ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଜାଣିବାର ଭିଡ଼ିଓସଟା ଆଣିବାକୁ ଆସିଛି। ଆଜିର ଏଇ ଯେଉଁ ଭିଡ଼ିଓ ବା ଆଜିର ଏଇ ଯେଉଁ ଟପିକ୍ ଅଛି, ଏ ଟପିକ୍ର ନାଁ ହେଉଛି ଡିପ୍ ଫେକ୍ ଭିଡ଼ିଓ। କିନ୍ତୁ ଏ ସବୁ ଜିନିଷ କହିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓସ୍ ଶୁଣାଉଛି, ମାନେ ଗୋଟେ ଗୀତ ଶୁଣାଉଛି। ପ୍ରଥମେ ମୋତେ ଏ ଭଏସ୍କୁ ଶୁଣି ଆପଣମାନେ କହିବେ ଏ ଗୀତ କିଏ ଗାଉଛନ୍ତି, କ'ଣ ଲାଗୁଛି ଏ ଭଏସ୍ ଶୁଣି? ଏ ଭଏସ୍ ଶୁଣିକି ତୁମେମାନେ ପିକ୍ଚର ଦେଖିକି ବି ଲାଗୁଥିବ ଯେ ଏଇଟା ନରେନ୍ଦ୍ର ମୋଦିଜୀ ଏ ଗୀତ ଗାଇଛନ୍ତି, କିନ୍ତୁ ଆକ୍ଚୁଆଲି କ'ଣ ସତରେ ସିଏ ଗାଇଛନ୍ତି? ଫିର୍ ବି ଜାଣିପାରୁନ। ଓକେ, ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓସ୍ ନୁହଁ, ଗୋଟେ ପିକ୍ଚର ଦେଖାଉଛି ଯେଉଁଟାକି ଏବେ ବହୁତ ଅଧିକା ହାଇଲାଇଟେଡ୍ ଅଛି। ଏଠି ଦୁଇ ଜଣଙ୍କୁ ଦେଖିକି ତୁମକୁ ଏକା ଏକା ଭଳିଆ ଲାଗୁଥିବ, କିନ୍ତୁ ଏ ଦୁଇଟା ପିକ୍ଚର ଭିତରେ ଓରିଜିନାଲ କେଉଁଟା, ଡୁପ୍ଲିକେଟ୍ କେଉଁଟା ଜାଣିପାରୁନ। ଏଠି ଯଦି ଦେଖିବ, ଏ ପିକ୍ଚରଟା ହେଉଛି ଓରିଜିନାଲ, ଜବକି ଏଇଟା ହେଉଛି ଡୁପ୍ଲିକେଟ୍। ଫିର୍ ବି ଏଠି ଯଦି ନ ଜାଣିପାରୁଛ, ଏ ପିକ୍ଚରକୁ ଦେଖ। ଏ ପିକ୍ଚରରେ ଏଠି ଗୋଟେ ଓରିଜିନାଲ ପିକ୍ଚର ଅଛି ଆଉ ଏଇଟା ହେଲା ଡିପ୍ ଫେକ୍। ମାନେ ଏ ଡିପ୍ ଫେକ୍ ୱାର୍ଡର ଅର୍ଥ ହେଉଛି କ'ଣ ନା ଜଣଙ୍କର ମୁହଁ ବା ଜଣଙ୍କର ଶରୀର ଥିବ, କିନ୍ତୁ ତାଙ୍କ ଶରୀର ଉପରେ ଆଉ ଜଣଙ୍କର ପିକ୍ଚରକୁ ବା ଆଉ ଜଣଙ୍କ ଫେସ୍କୁ ଲଗାଇ ଦିଆଯିବ, ଯାହାକି ଆଗାମୀ ଦିନରେ ଏଇଟା ଭଲ ହେଇଥାନ୍ତା, କିନ୍ତୁ ଯାହାକୁ ୟୁଜ୍ କରାହେଉଛି ବହୁତ ଅଧିକା ଖରାପ ସେନ୍ସରେ ୟୁଜ୍ କରାହେଉଛି। ଏ କାହାଣୀ ବା ଏଇ ଯେଉଁ ଜିନିଷ ଗୁଡ଼ିକ ମେନଲି ସବୁଠୁ ଅଧିକା ନ୍ୟୁଜ୍ରେ ଆସିଲା କେତେବେଳେ? ଡିପ୍ ଫେକ୍ର ନ୍ୟୁଜ୍ ଆମର ନଭେମ୍ବର 5 ତାରିଖରେ। ଏ ସମୟରେ ଗୋଟେ ଡିପ୍ ଫେକ୍ ଭିଡ଼ିଓ, ମାନେ ଗୋଟେ ଫେକ୍ ଭିଡ଼ିଓ ଯେଉଁଟା ଆମେ କହୁଛେ, ଏଇଟା ଭାଇରାଲ ହେବାକୁ ଆରମ୍ଭ ହେଲା ରଶ୍ମିକା ମନ୍ଦାନାଙ୍କର। ଯେଉଁଥିରେ କ'ଣ ହେଲା, ରଶ୍ମିକା ମନ୍ଦାନାଙ୍କର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଯେଉଁଥିରେ କି ତାଙ୍କର ଏଇ ଯେଉଁ ପିକ୍ଚର ଗୁଡ଼ିକ ଏଇଠି ଦେଖିପାରୁଥିବ, ଏଇଠି ଦୁଇଟା ପିକ୍ଚର ଏଇଠି ଦେଖିପାରୁଥିବ। ଏଇଠି ଓରିଜିନାଲ ପିକ୍ଚର ଏଇଟା ହେଉଛି ଓରିଜିନାଲ, ଏଇଟା ହେଉଛି ରଶ୍ମିକା ମନ୍ଦାନାଙ୍କର। ତ ଏଇଠି ଦୁଇଟା ତୁମକୁ ଲାଗୁଥିବ, ଏଇଠି କ'ଣ ହେଲା ନା ରଶ୍ମିକା ମନ୍ଦାନାଙ୍କର ପିକ୍ଚରକୁ ତାଙ୍କ ବା ତାଙ୍କ ମୁହଁକୁ ସେଠି କନେକ୍ଟ କରାଯାଇ ଏ ଭିଡ଼ିଓଜକୁ ବନାଇକି ସବୁଆଡ଼େ ସର୍କୁଲେଟ୍ କରାଗଲା। ତ ଜଷ୍ଟ ଇମାଜିନ୍ କର, ଯଦି ଏଇ ସେମ୍ ଟାଇପ୍ର ସିଚୁଏସନ୍ସ ଗୁଡ଼ିକ ଆଉ ଏଇ ସେମ୍ ଟାଇପ୍ର ଜିନିଷ ଗୁଡ଼ିକ ଆମ କାହାର ଗୋଟେ ସାଧାରଣ ଲୋକର ଫ୍ୟାମିଲିରେ ବା କାହାର ଏମିତି ଟାଇପ୍ର ଜିନିଷ ହୋଇଥାନ୍ତା, ଯାହାକି ତାର ବିନା କୌଣସି ପରମିସନରେ, ବିନା କୌଣସି ଜାଣତରେ ତାର ଫେସ୍କୁ ନେଇକି ଅନ୍ୟ କୌଣସି ଲୋକ ବା କୌଣସି ପର୍ନ ୱେବସାଇଟ୍ କିମ୍ବା ଅନ୍ୟ କୌଣସି ଜାଗାରେ ଲଗା ହେଇଯାଇଥାନ୍ତା, ତାହେଲେ କେତେ ମାତ୍ରାରେ ଖତରନାକ ଜିନିଷ ହେବ ବୁଝିପାରୁଥିବ। ତ ଏଇ ଘଟଣା ଯେତେବେଳେ ଆସିଲା, ବହୁତ ଅଧିକା ସୋସିଆଲ ମିଡ଼ିଆରେ ଆ ବିଷୟରେ ଚର୍ଚ୍ଚା ହେବାକୁ ଆରମ୍ଭ କଲା, ଯାହା ବିଷୟରେ ଆମର ହେଉଛି ଯେଉଁ ରଶ୍ମିକା ମନ୍ଦାନା ନିଜର ପୋଷ୍ଟରେ ମଧ୍ୟ ଲେଖିଲେ ଯେ ଏଇଟା ବହୁତ ଅଧିକା ତାଙ୍କୁ ମର୍ମାହିତ କରିଛି ଆଉ ଆ ବିଷୟରେ ସେ କହିବା କଥା, କାହିଁକି ନା ସେଠି କ୍ଲିୟରଲି କହିଛନ୍ତି ଯେ ଦେଖ ଯେ ଏବେ ତାଙ୍କ ସିଚୁଏସନ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କ ଭଲ ପାଇବା ବା ତାଙ୍କ ଘର ଲୋକ ସମସ୍ତେ ତାଙ୍କ ସାଥିରେ ଅଛନ୍ତି। ଫିର୍ ବି ଏ ଜିନିଷ ଆସିବା ପରେ ସେ ନିଜେ ଆକୁ କ'ଣ କରିପାରିଲେ ନା ହେଉଛି ହ୍ୟାଣ୍ଡେଲ୍ କରିପାରିଲେ। କିନ୍ତୁ ଯଦି ଏଇ ସେମ୍ ଜିନିଷ ଯଦି ତାଙ୍କୁ ବହୁତ ବର୍ଷ ପୂର୍ବେ ଯେତେବେଳେ ସେ ଛୋଟ ଥିଲେ କିମ୍ବା ତାଙ୍କର ମାନେ ଏଇସବୁ ପ୍ରକାର ଯଦି ଭିଡ଼ିଓ ଭାଇରାଲ ହେଇଥାନ୍ତା, ତାହେଲେ ତାଙ୍କ ଉପରେ କେତେ ମାତ୍ରାରେ ପ୍ରେସର ପଡ଼ିଥାନ୍ତା ଆଉ କେତେ ମାତ୍ରାରେ ଖରାପ ଇମ୍ପ୍ରେସନ୍ ପଡ଼ିଥାନ୍ତା, ଏ ବିଷୟରେ ସେ ଏଠି ବର୍ଣ୍ଣନା କରୁଛନ୍ତି, ଯେଉଁଟାକି ଇଲିଗାଲ ନୁହଁ, ଏଇଟା ହେଉଛି ବହୁତ ଅଧିକା ଖତରନାକ ଜିନିଷ ଯାହାକୁ ସେ ନିଜ ପୋଷ୍ଟରେ ଏଠି ଦର୍ଶାଉଛନ୍ତି। ଆଉ ସେମ୍ ଜିନିଷ ଆକୁ ଅପୋଜ କରିକି ଆମର ଅମିତାଭ ବଚ୍ଚନ ମଧ୍ୟ ଆମର ହେଉଛନ୍ତି ତାଙ୍କର ଯେଉଁ ପୋଷ୍ଟରେ ମଧ୍ୟ ଲେଖିଛନ୍ତି, ଏଠି ଦେଖିପାରୁଥିବ, "Yes, this is a strong case for legal." ତ ଇଏ ବି ମଧ୍ୟ ମେନସନ୍ କରୁଛନ୍ତି ଯେ ଏଇଟା ବହୁତ ଅଧିକା ଡେଞ୍ଜରସ୍ ଜିନିଷ ଏବଂ ଆ ଉପରେ କମ୍ ସେ କମ୍ ଲିଗାଲ ଆକ୍ସନ୍ସ ଗୁଡ଼ିକ ହେବା କଥା, ଯଦି ଏମିତି ଟାଇପ୍ର କରାଯାଉଛି ଯେଉଁଟାକି ଠିକ୍ ନୁହଁ ବୋଲି ଏଠି କୁହାଯାଉଛି। ଏବଂ ଏଇ ଜିନିଷ ସେମ୍ ଜିନିଷ ତ ଏଠି ଗୋଟେ ମନରେ କ୍ୱେଶ୍ଚନ୍ ଆସୁଥିବ, ଏଇ ଯେଉଁ ଭିଡ଼ିଓସଟା ଯେଉଁଟାକି କହୁଛେ ରଶ୍ମିକା ମନ୍ଦାନାଙ୍କର ଓରିଜିନାଲ କାହାର ଥିଲା? ଓରିଜିନାଲ ହେଉଛି ଜାରା ପଟେଲଙ୍କର, ଇଏ ଯେ ଆମେରିକାନ ଇଣ୍ଡିଆନ ଜଣେ ଝିଅ, ଯିଏକି ଏଠି ହେଉଛି ତାଙ୍କର ଭିଡ଼ିଓସ୍ ଥିଲା। ତ ଏଇଠି ଯଦି ଦେଖିପାରୁଥିବ ଏଇ ଭିଡ଼ିଓରେ ବା ଇଏ ତାଙ୍କର ନିଜର ପୋଷ୍ଟରେ ମଧ୍ୟ ଲେଖିଛନ୍ତି ଯେ ତାଙ୍କର ବଡ଼ିରେ ବା ତାଙ୍କର ଭିଡ଼ିଓରେ ଉପରୁ ହେଉଛି ତାଙ୍କର ହେଉଛି ଦେହ ହେଉଛି ତାଙ୍କର, କିନ୍ତୁ ଯେଉଁ ଫେସ୍ଟାକୁ ହେଉଛି ଏଇଟା ରଶ୍ମିକା ମନ୍ଦାନାଙ୍କର ଲଗେଇ ଯାଇଥିଲା, ଯେଉଁଥି ଫଳରେ ଏତେ ସାରା ବବାଲ ଗୁଡ଼ିକ ହେଉଛି ଆଉ ଯେଉଁଟାକି ସିଏ ବି ମଧ୍ୟ ବହୁତ ଅଧିକା ଦୁଃଖିତ, କାରଣ ତାଙ୍କର ମଧ୍ୟ ଇଣ୍ଟେନସନ୍ ଏଇ ଟାଇପ୍ର କୌଣସି ଜିନିଷ ନୁହଁ କି ତାଙ୍କ ୟୁଜ୍ ମାନେ ତାଙ୍କ ଭିଡ଼ିଓସ୍ ଯେଉଁ ୟୁଜ୍ କରାଯାଇଛି ତାଙ୍କର ମାନେ ଇଚ୍ଛା ବିରୁଦ୍ଧରେ ବା କହିପାରିବ ତାଙ୍କ ସୋସିଆଲ ମିଡ଼ିଆରୁ ଜଣେ ନେଇ ଇଏ ତାକୁ ୟୁଜ୍ କରିକି ସୋସିଆଲ ମିଡ଼ିଆରେ ୟାକୁ ଛାଡ଼ୁଛନ୍ତି, ଯେଉଁଟାକି କେବେ ବି ହେଲେ ମଧ୍ୟ ଏଟାକୁ ଗ୍ରହଣୀୟ ନୁହଁ ବୋଲି ସେ ଏଠି ନିଜ ପୋଷ୍ଟରେ ମଧ୍ୟ ଦର୍ଶାଇଛନ୍ତି। ଇଏ ସବୁ ଜିନିଷ ଗୁଡ଼ିକ ପରେ ଏଠି ଗୋଟେ କ୍ୱେଶ୍ଚିନ୍ ଆସିଲା, ଇଏ ଡିପ୍ ଫେକ୍ କ'ଣ? ଡିପ୍ ଫେକ୍ ମନେ ରଖିଥାଅ ପିଲାମାନେ, ଏଇଟା ଗୋଟେ ଆଜିକାଲିର AI tools ବା ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହାଯାଉଛି, ଯାହାକୁ କି ୟୁଜ୍ କରାଯାଇକି ଏଇ ଜିନିଷ କରାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏତେ ଆଡ଼ଭାନ୍ସ ହୋଇଗଲାଣି, ଏତେ ଡେଭଲପ୍ ହୋଇଗଲାଣି, ଏଥିରେ କୌଣସି ବ୍ୟକ୍ତିର ତୁମର ଭଏସ୍କୁ ୟୁଜ୍ କରାଯାଇପାରିବ, ତାକୁ ହେଉଛି କ'ଣ ହେଉଛି ତା ଫେସ୍କୁ ୟୁଜ୍ କରାଯାଇପାରିବ, ଏସବୁ ଜିନିଷ ହେବ। ଏଇ କିଛି ଦିନ ପୂର୍ବରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରାଯାଇ ବହୁତ ସାରା ଲୋକମାନଙ୍କର ଭଏସ୍କୁ ବାହାର କରାଯାଇ ତାଙ୍କଠୁ ହେଉଛି ଡୁପ୍ଲିକେଟ୍ ବା ହେଉଛି ନା ରବରି ହଉ କି ମାନେ ପଇସା ଟ୍ରାନ୍ସଫର କରିବା, ବହୁତ ସାରା ମିସୟୁଜ୍ କାମ ଗୁଡ଼ିକ କରାହେଉଥିଲା। କେବଳ ସେତିକି ନୁହେଁ, ଏଇ କିଛି ଦିନ ଆଗରୁ ତୁମେ ଦେଖିଥିବ, ଆର ଭଲ କଥା ଯଦି ମୁଁ କହିବି, କ୍ୟାଡବରିର ଗୋଟେ ଆଡ୍ ଆସିଥିଲା, ଯେଉଁଥିରେ କି ହୃତିକ ରୋଶନ କ୍ୟାଡବରିରେ ହେଉଛି କ'ଣ ହେଉଛି ଯେଉଁ ରକ୍ଷାବନ୍ଧନରେ ଲୋକମାନଙ୍କୁ ତାଙ୍କ ନାଁ ଧରିକି ୱିଶ୍ କରୁଥିଲେ, ଯେଉଁଟାକି ଏଇ ଟେକ୍ନୋଲୋଜି ମାଧ୍ୟମରେ ହିଁ କରାଯାଇଥିଲା। ଏବଂ ସେମ୍ ଟେକ୍ନୋଲୋଜିକୁ ୟୁଜ୍ କରାଯାଇ ଏବେ ରଷିଆ ୟୁକ୍ରେନ୍ର ଯେତେବେଳେ ଯୁଦ୍ଧ ଚାଲୁଥିଲା, ତାଙ୍କର ୟୁକ୍ରେନ୍ର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଜେଲେନ୍ସ୍କି, ତାଙ୍କ ଭଏସ୍ରେ ଗୋଟେ ଭିଡ଼ିଓ ଇସ୍ୟୁ କରାଯାଇଥିଲା, ଯେଉଁଥିରେ ଜେଲେନ୍ସ୍କି କହୁଥିଲେ ଯେ ଯୁଦ୍ଧକୁ ଖତମ କରାଯାଉ ଏବଂ ତାଙ୍କ ଯେଉଁ ସୈନିକମାନେ ଅଛନ୍ତି, ସୋଲଜରମାନେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଥିଲେ ଯେ ତମେ ସରେଣ୍ଡର କରିଯାଅ। ଏଇ ଟାଇପ୍ର ଜିନିଷ ଗୁଡ଼ିକ ଏ AI ମାଧ୍ୟମରେ କରାଯାଇପାରିବ, ମାନେ ଏତେ ଅଧିକା ଡେଞ୍ଜରିୟସ୍ ଜିନିଷ ହେଇପାରେ। ଆଉ ଜଷ୍ଟ ଇମାଜିନ୍ କର, ଆକୁ ଯଦି ଆମେ ମିସୟୁଜ୍ କରିବା ତାହେଲେ କ'ଣ ହେଇପାରିବ? ଯଦି ମିସୟୁଜ୍ କରାଯାଇପାରିବ ତାହେଲେ ଏଠି ଗୋଟେ ମନେ ରଖିଥାଅ, ଗୋଟେ ଡିପ୍ ଫେକ୍ ପର୍ନ ଆମର କ୍ରିଏଟ୍ ହେଇପାରିବ। ମାନେ ଗୋଟେ ବ୍ୟକ୍ତିର ଇମେଜ୍, କେବଳ ଗୋଟିଏ ଇମେଜ୍ ଯଦି ହେଉଛି, ତାକୁ ୟୁଜ୍ କରାଯାଇକି କ'ଣ କରାଯାଇପାରିବ, ତାର ପର୍ନ ଭିଡ଼ିଓସ୍ ବନାଯାଇପାରେ। ଜବକି ଏଥିରେ ସବୁଠୁ ଅଧିକା ହାରାସମେଣ୍ଟର ଶିକାର ହେବେ ଝିଅମାନେ। କାହିଁକିନା ଏବେ ମନେକର କୌଣସି ବ୍ୟକ୍ତି ଯାହାର କୌଣସି ଲୋକ ସାଙ୍ଗରେ ଅଗେନଷ୍ଟ ହେଇଥିବ, ତ ସିଏ କ'ଣ କରିବ? ସିମ୍ପଲ୍ ତାର ପିକ୍ଚରକୁ ନେଇକି ଡିପଫେକ୍ ପକେଇଦେବ ଡିପଫେକ୍ ଭିଡ଼ିଓରେ, ଯେଉଁଥିରେ କି ତାର ପର୍ନ ଭିଡ଼ିଓସ୍ ବା ବଗେରା ବଗେରା ନ୍ୟୁଡ୍ ଭିଡ଼ିଓସ୍, ନ୍ୟୁଡ୍ ପିକ୍ଚର୍ସ ଇଏ ସବୁ ବନେଇକି ସର୍କୁଲେଟ୍ କରାଯାଇପାରେ, ଯେଉଁଠି ଫଳରେ ସେ ଝିଅ ହଉ କିମ୍ବା ଅନ୍ୟ କାହାର ବି ହଉ, ତାଙ୍କର ସମାଜରେ ବହୁତ ମାତ୍ରାରେ ଛି ଛାକର ହେଇପାରେ। ତମେ ଭାବୁଥିବ ଯେ ଏଇ ଟାଇପ୍ର ସାର୍ ସମସ୍ତେ ଜାଣିବେ। ଦେଖ, ଜଷ୍ଟ ଇମାଜିନ୍ କର, କିଏ ସେ ବିଶ୍ୱାସ କରିବ ଯେ ସେଇଟା ସତ ଭିଡ଼ିଓ କି ଫେକ୍ ଭିଡ଼ିଓ? ଏବେ ସିନା ଆମେ ଜାଣିଲେ ରଶ୍ମିକା ମନ୍ଦାନଙ୍କର, ଆମେ ତାକୁ ଦେଖିକି ହଁ ଜାଣିଗଲେ, କିନ୍ତୁ ଯଦି ସେମ୍ ଜିନିଷ ହେଇଥାନ୍ତା ତାହେଲେ ଲୋକମାନେ ବିଶ୍ୱାସ ତ କେବେ କରିବେନି। ତ ବିଶ୍ୱାସ କରିବା ଆଗରୁ ବ୍ଲେମ୍ ମଧ୍ୟ ତା ଉପରେ ଲଗେଇଦେବେ, ଯେଉଁଟାକି ବହୁତ ଅଧିକା ଡେଞ୍ଜରିୟସ୍ ହେଇପାରେ ଆଗାମୀ ଦିନରେ ସମସ୍ତଙ୍କ ପାଇଁ। ଆଉ ଆ ଛଡ଼ା ଯଦି ଆଉ ଗୋଟେ ଜିନିଷ ଆମେ କହିବା, ଏଇଟା ହେଉଛି ମିସଲିଡ଼ିଂ ଇନଫର୍ମେସନ୍। ମିସଲିଡ଼ିଂ ଇନଫର୍ମେସନ୍ ତମେ ଜାଣିଥିବ, ଗୋଟେ ଗୋଟେ ଭିଡ଼ିଓଜରେ ଆମେ କ'ଣ କରାଯାଇ ଯେଉଁ ନା ଲୋକମାନଙ୍କୁ ସରକାର ଅଗେନଷ୍ଟରେ କହିବା ପାଇଁ କିମ୍ବା ଦଙ୍ଗା ଭଡ଼କେଇବା ପାଇଁ ହଉ କିମ୍ବା କୌଣସି ମିସଲିଡ଼ିଂ ହେଉଛି କ'ଣ ହେଉଛି ଡାଟା ଗୁଡ଼ିକ ପହଞ୍ଚିବା ପାଇଁ ମଧ୍ୟ ଆମର ହେଉଛି ୟୁଜ୍ କରାଯାଇପାରିବ କ'ଣ ହେଉଛି ଆମର ହେଉଛି AIର ଟୁଲ୍ସର ଡିପଫେକ୍କୁ, ଯେଉଁଥି ଫଳରେ କ'ଣ ହେବ ନା କୌଣସି ଗୋଟେ ଜିନିଷ ଜଣଙ୍କର ଫେସ୍କୁ, ଜଣଙ୍କର ଭଏସ୍କୁ ୟୁଜ୍ କରାଯାଇ କୌଣସି ହେଟ୍ରେଡ୍ ବାଲା ସ୍ପିଚ୍ ଦିଆଯାଇପାରେ, ଯାହାକୁ କି ଇଜିଲି କୌଣସି କମ୍ୟୁନିଟି ବିଶ୍ୱାସ କରିଯିବ ଯେ ହଁ, ଏ ଭଏସ୍ ବା ଏଇ ଯେଉଁ ପିକ୍ଚର ଗୁଡ଼ିକ, ଏ ଯେଉଁ ଜିନିଷ ଗୁଡ଼ିକ ସିଏ କରିଛନ୍ତି। ଆଉ ଆ ଫଳରେ ବହୁତ ଅଧିକା ଦଙ୍ଗା ଆଉ ଅଦର ଜିନିଷ ଗୁଡ଼ିକ ହେଇପାରେ, ଯାହାକି ବହୁତ ଅଧିକା ଡେଞ୍ଜରସ୍ ସିଚୁଏସନ୍ କ୍ରିଏଟ୍ ମଧ୍ୟ କରିପାରେ, ଯେଉଁଟାକି ଏବେଠାରୁ ହିଁ ରୋକିବାକୁ ପଡ଼ିବ। ଆଉ ଏଥିପାଇଁ ଦେଖିପାରୁଥିବ, ଆମର ମିନିଷ୍ଟ୍ରି ତରଫରୁ, IT ministry ତରଫରୁ ମଧ୍ୟ ବହୁତ ଅଧିକା ଷ୍ଟ୍ରଙ୍ଗ ଡିସିସନ୍ ନେବା ପାଇଁ କୁହାଯାଇଛି, ଯେଉଁଟାକି ୟା ଉପରେ ମଧ୍ୟ ଆକ୍ସନ୍ସ ଗୁଡ଼ିକ ନିଆହେବ ବୋଲି କୁହାଯାଇଛି। ତ ଏ ଜିନିଷ କୁହାଯାଉଛି, କିନ୍ତୁ ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି, ତ ଏଇ ଯେଉଁ ଆମର ଡିପ୍ ଫେକ୍ ଗୁଡ଼ିକ ହେଉଛି, ୟାକୁ କେମିତି ଆମେ ଆଇଡେଣ୍ଟିଫାଇ କରିବା ପ୍ରଥମେ ତ ଯେ ଏଇଟା ଓରିଜିନାଲ ଭିଡ଼ିଓଜ୍ କିମ୍ବା ହେଉଛି ଡିପ୍ ଫେକ୍ ଭିଡ଼ିଓ, ମାନେ ହେଉଛି ଫେକ୍ ଭିଡ଼ିଓ? ତ ଏଠି ଯେଉଁ ରଶ୍ମିକା ମନ୍ଦାନାଙ୍କ ଭିଡ଼ିଓ ଯେଉଁ ଆମର ଭାଇରାଲ ହେଇଛି, ସେଥିରେ ଯଦି ଧ୍ୟାନ ସେ ମାର୍କ କରିବେ, ସେଠି ଜଷ୍ଟ ଯେତେବେଳେ ଯେଉଁ ରଶ୍ମିକା ମନ୍ଦାନା ଯେତେବେଳେ ସେ ଏଣ୍ଟ୍ରି କରୁଛନ୍ତି ଲିଫ୍ଟକୁ, ସେଇ ସମୟରେ ତାଙ୍କ ଫେସ୍ ହେଉଛି କ'ଣ ଜଷ୍ଟ 00.01 ସେକେଣ୍ଡ ଭିତରେ ଯଦି କହିପାରିବ, ଏଇ ସମୟରେ ଓଲ୍ଡ ଝିଅର ବା ଓରିଜିନାଲ ଝିଅର ଫେସ୍ ଚେଞ୍ଜ ହେଇକି ରଶ୍ମିକା ମନ୍ଦାନା ହେଉଛି। ତ ଏଠି ଟାଇମ୍ ଟିକେ ଲାଗେ, ହାଲକା ଲାଗେ, ତ ସେଇ ଜିନିଷରୁ ତୁମେ ଜାଣିପାରିବ। କିମ୍ବା ଫେସିଆଲ ଏକ୍ସପ୍ରେସନ୍ ଏବଂ ଏଥିରୁ ମଧ୍ୟ ଜାଣିପାରିବ। ଫେସିଆଲ ଏକ୍ସପ୍ରେସନ୍, ଯେତେବେଳେ କୌଣସି ଲୋକର ମୁହଁ ଲଗାଯାଇଥାଏ, ତ ତା ଫେସିଆଲ ଏକ୍ସପ୍ରେସନ୍କୁ ମଧ୍ୟ ଏଇ ଜିନିଷକୁ ଦେଖିପାରିବ। କିମ୍ବା ଅଡ଼ିଓ, ମାନେ ସରାଉଣ୍ଡିଂ ଅଡ଼ିଓ କେମିତି ଆସୁଛି, ବର୍ତ୍ତମାନ ସେ ଯେଉଁ ଏଡିଟେଡ୍ ବାଲା ଯେଉଁ ଫେସ୍ ଅଛି ସେଥିରେ ଅଡ଼ିଓ କେମିତି ଆସୁଛି, ଯାହାହେଲେ ମଡୁଲେସନ୍ ଟିକେ ଚେଞ୍ଜ ରହିବ। ତାପରେ ହେଉଛି ସରାଉଣ୍ଡିଂ ସାଉଣ୍ଡସ୍ ଗୁଡ଼ିକକୁ ମଧ୍ୟ ତୁମେ ଦେଖିପାରିବ। ଏବଂ ଶେଷରେ ହେଲା ଭେରିଫାଇ ସୋର୍ସେସ୍, କେଉଁ ସୋର୍ସେସ୍ରୁ ସେ ଭିଡ଼ିଓସ୍ ଗୁଡ଼ିକ ପୋଷ୍ଟେଡ୍ କରାଯାଇଛି, ଏ ଜିନିଷକୁ ମଧ୍ୟ ତୁମେ ଚେକ୍ କରିପାରିବ। ଏ ଜିନିଷକୁ ଦେଖିକି ତୁମେ ନିଶ୍ଚିତ ଭାବେ କ'ଣ କରିପାରିବ ନା ଜାଣିପାରିବ ଆକ୍ଚୁଆଲ ସେ ଭିଡ଼ିଓଟା ସତ ଅଛି ନା ଫେକ୍ ଅଛି। ଯଦି ଏ ଜିନିଷ ଗୁଡ଼ିକ ଫେକ୍ ହେଇଥିବ, ତା ଅଗେନଷ୍ଟରେ ନିଶ୍ଚିତ ଭାବେ କମ୍ପ୍ଲେନ୍ ବା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚେଷ୍ଟା କରିବ, କାରଣ ଏ ଟାଇପ୍ର ଯେଉଁ ଫେକ୍ ଭିଡ଼ିଓସ୍ ଗୁଡ଼ିକ ବନ୍ଦ ହେବା ଦରକାର। କାରଣ ଏଇଟା କାଲି ଆଜି ହେଉଛି ରଶ୍ମିକାଜୀଙ୍କ ସାଙ୍ଗରେ ହେଲା ବା ଅମିତାଭ ବଚ୍ଚନ କି ଅନ୍ୟ କାହା ସାଙ୍ଗରେ ବି ହେଇପାରେ, କିମ୍ବା ଏ ଜିନିଷ ଗୁଡ଼ିକ ଯଦି ଆମ ଭଳିଆ ଛୋଟକାଟିଆ ଲୋକ ବା ହେଉଛି ସାଧାରଣ ଲୋକମାନଙ୍କ ପରିବାରରେ ଯଦି କାହା ସାଙ୍ଗରେ ହୁଏ, ତାହେଲେ କେତେ ମାତ୍ରାରେ ଏଇଟା ଇସ୍ୟୁ ହେବ ତମେ ନିଜେ ବୁଝିପାରୁଥିବ। ତ ଇଏ ଟାଇପ୍ର ଜିନିଷ ଗୁଡ଼ିକ ଥିଲା ଆ ବିଷୟରେ। ଯଦି ସେସନ୍ ତୁମମାନଙ୍କୁ ପିଲାମାନେ ଭଲ ଲାଗିଥିବ, ତାହେଲେ ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ଯଦି ଭଲ ଲାଗିଥିବ ଆଉ ତୁମମାନଙ୍କର ଓପିନିଅନ୍ ହେଉଛି କ'ଣ ଏଇ ଯେଉଁ ଡିପ୍ ଫେକ୍ ଉପରେ, ନିଶ୍ଚିତ ଭାବେ କମେଣ୍ଟ ସେସନରେ ଲେଖିବାକୁ ଭୁଲିବ ନାହିଁ। ଏବଂ ଆପଣମାନଙ୍କର କମେଣ୍ଟକୁ ଆମର ଅପେକ୍ଷା ରହିଲା। ଏବଂ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଡ୍ଡା 24/7ର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।